ମାତ୍ର ୩ ଟଙ୍କା ପାଇଁ ୨୫,୦୦୦ ଟଙ୍କା ଜୋରିମାନା। ୩ ଟଙ୍କା ନ ଫେରାଇବାରୁ ଜେରକ୍ସ ଦୋକାନୀଙ୍କୁ ୨୫,୦୦୦ ଟଙ୍କା ଜୋରିମାନା କରିଛନ୍ତି ଖାଉଟି ଅଦାଲତ। ମାତ୍ର ୩ ଟଙ୍କା ପାଇଁ ଗ୍ରାହକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଦୋକାନୀଙ୍କୁ ୨୫,୦୦୦ ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଖାଉଟି ଅଦାଲତ। ଏଭଳି ଘଟଣା ଘଟିଛି ସମ୍ବଲପୁର ବୁଢ଼ାରାଜା ଅଞ୍ଚଳରେ। ସେଠାରେ ଜେରକ୍ସ ଦୋକାନ କରିଥିବା ଗୋଏଲ ପ୍ରିଣ୍ଟିଂ ଜୋନ୍ ଦୋକାନର ମାଲିକଙ୍କୁ ୨୫,୦୦୦ ଟଙ୍କା ନିର୍ଦ୍ଦେଶ ଦେଇଛନ୍ତି ଖାଉଟି ଅଦାଲତ। ସମ୍ବଲପୁରର ପ୍ରଫୁଲ୍ଲ କୁମାର ଦାସ ଗତ ଏପ୍ରିଲ ୨୮ ତାରିଖରେ ବୁଢ଼ାରାଜାର ଗୋଏଲ ପ୍ରିଣ୍ଟିଂ ଜୋନ୍ ନାମକ ଜେରକ୍ସ ଦୋକାନକୁ ଯାଇଥିଲେ। ଗୋଟିଏ କପିକୁ ଜେରକ୍ସ ପାଇଁ ସେ ୫ ଟଙ୍କା ବଢ଼ାଇଥିଲେ। ଦୋକାନୀ ଜେରକ୍ସ ପରେ ବଳକା ୩ ଟଙ୍କା ଫେରାଇ ନଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ଦାସ ସେହି ୩ ଟଙ୍କା ମାଗିବାରୁ ଦୋକାନୀ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ବାରମ୍ବାର ଟଙ୍କା ମାଗିବାରୁ ଦୋକାନୀ ଜଣକ ପ୍ରଫୁଲ୍ଲ ଦାସଙ୍କୁ ୫ ଟଙ୍କା ଫେରାଇବା ସହିତ ଭିକାରୀକୁ ୫ ଟଙ୍କା ଦାନ କରିଦେଲି ବୋଲି କହିଥିଲେ। ଆଉ ଏଥିରେ ଗଭୀର ଅପମାନିତ ହୋଇ ସେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଖାଉଟି ଅଦାଲତ ଏହି ମାମଲାରେ ଜେରକ୍ସ ଦୋକାନୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ୨୫,୦୦୦ ଟଙ୍କା ଫାଇନ୍ କରିଛନ୍ତି। ଦୋକାନୀ ଜଣକ କୌଣସି ରସିଦ କିମ୍ବା ବିଲ୍ ନ ଦେଇ ଅସାଧୁ ଉପାୟରେ ବ୍ୟବସାୟ କରୁଥିବା ନେଇ ଅଦାଲତ ଦର୍ଶାଇଛନ୍ତି। ତାଙ୍କ ରାୟରେ ବଳକା ୩ ଟଙ୍କା ଫେରସ୍ତ ସହ ମାନସିକ ଅଶାନ୍ତି ଏବଂ ନିର୍ଯାତନା ପାଇଁ ୩୦ ଦିନ ମଧ୍ୟରେ ଆବେଦନକାରୀଙ୍କୁ ୨୫,୦୦୦ ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହି ସମୟ ମଧ୍ୟରେ ସେ ଯଦି ଜୋରିମାନା ନ ଦେଉଛନ୍ତି, ତାହେଲେ ବାର୍ଷିକ ୯% ହାରରେ ସୁଧ ଦେବାକୁ ମଧ୍ୟ ରାୟରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ଅଭିଯୋଗକାରୀ ପ୍ରଫୁଲ୍ଲ କୁମାର ଦାସ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ଯେଉଁଭଳି ଭାବରେ ଆପଣଙ୍କୁ ଦୋକାନୀଙ୍କର ବ୍ୟବହାର ରହିଲା, ମାତ୍ର ୩ ଟଙ୍କା କଥା ନୁହେଁ, ବ୍ୟବହାରକୁ ନେଇ କଥା ପଡ଼ିଛି ଦୋକାନୀମାନଙ୍କର, ଗ୍ରାହକଙ୍କ ପ୍ରତି ବ୍ୟବହାର ଯାହା ରହୁଛି ଏବଂ ଖାଉଟି ଅଦାଲତଙ୍କର ଯେଉଁ ରାୟ ଆସିଛି ନିହାତି ଭାବରେ ସ୍ୱାଗତଯୋଗ୍ୟ, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ୩ ଟଙ୍କା ଗୋଟେ ବଡ଼ ଜିନିଷ ନୁହଁ, କିନ୍ତୁ ଯେହେତୁ ଗୋଟେ ଖାଉଟି ହିସାବରେ, ଜଣେ ଉପଭୋକ୍ତା ହିସାବରେ ଆମର ସମ୍ପୂର୍ଣ୍ଣ ଅଧିକାର ରହିଛି। କୌଣସି ସେବା ପାଇଁ ଯେ ନିର୍ଦ୍ଧାରିତ ଦର ଅଛି ତାଠୁ ଅଧିକ ଆମେ କାହିଁକି ଦେବା? ଏପରିକି ୫ ପଇସା ମଧ୍ୟ ଅଧିକ ଦେବାର କୌଣସି ଆବଶ୍ୟକତା ନାହିଁ। ଭାରତବର୍ଷରେ ଜଣେ ଖାଉଟିକୁ ଯଥେଷ୍ଟ ଅଧିକାର ଦେଇଛି ଆମର ବ୍ୟବସ୍ଥା। ସେଦିନ ଯଦି ଘଟଣା ଆମେ ଦେଖିବା, ଏଟା ଥିଲା ଏପ୍ରିଲ ୨୮ ତାରିଖ ଦିନବେଳା 12ଟା 15 ମିନିଟ୍ର କଥା। ମୁଁ ସମ୍ବଲପୁର ସହରର ବୁଢ଼ାରଜା ଅଞ୍ଚଳରେ ଥିଲି ଏବଂ ହଠାତ୍ ମୋତେ ଗୋଟେ ଆବଶ୍ୟକତା ପଡ଼ିଲା ଗୋଟେ ଜେରକ୍ସ କପି କରିବା ପାଇଁ, ଫଟୋ କପି କରିବା ପାଇଁ। ତ ମୁଁ ଆଖପାଖରେ ଦେଖିଲି ଏଇ ଦୋକାନଟା ଖୋଲା ଅଛି। ତ ମୁଁ ସେଇ ଦୋକାନରେ, ସେଇଦିନ ସମ୍ବଲପୁରରେ ତାପମାତ୍ରା ଥିଲା ସେଟା 42-43 ଡିଗ୍ରୀ ସେଲସିୟସ୍ ଥିଲା ବାହାରେ। ତ ମୁଁ ସାଙ୍ଗେ ସାଙ୍ଗେ ସେ ଭିତରେ ପଶିଲି ଆଉ ତାଙ୍କୁ ଗୋଟେ ଜେରକ୍ସ କରିବା ପାଇଁ କହିଲି। ସେ ଜେରକ୍ସ କରିସାରିଲା ପରେ ମୁଁ ତାଙ୍କୁ ଗୋଟେ ୫ ଟଙ୍କିଆ କଏନ୍ଟେ ଦେଲି ଆଉ ଅପେକ୍ଷା କଲି। ସ୍ୱାଭାବିକ ଭାବରେ ଗୋଟେ ଖାଉଟି ଯେତେବେଳେ ସେ ଦେଉଛି, ସେଇଟା ୨ ଟଙ୍କା କି ୧.୫ ଟଙ୍କା ସେ କାଟିବା କଥା, ଯାହା ସାରା ସମ୍ବଲପୁରରେ କି ସାରା ଓଡ଼ିଶାରେ ଯେଉଁ ଦାମ ରହିଛି। ତାପରେ ମୁଁ ଅପେକ୍ଷା କଲି ଗୋଟେ ମିନିଟ୍। ତାପରେ ଦେଖିଲି ତାଙ୍କର କୌଣସି ମାନେ ରିଆକ୍ସନ୍ ନାହିଁ। ମୁଁ କହିଲି, ଆଜ୍ଞା, ମୁଁ ୫ ଟଙ୍କା ଦେଲି ଆପଣଙ୍କୁ, ୨ ଟଙ୍କା ମ୍ୟାକ୍ସିମମ୍ କାଟନ୍ତୁ ଆଉ ମୋତେ ବାକି ଟଙ୍କା ଫେରେଇ ଦିଅନ୍ତୁ। ଏକଦମ ଭଦ୍ର ଏବଂ ନମ୍ର ଭାବରେ ମୁଁ କହୁଥିଲି, ଯେହେତୁ ମୁଁ ଜଣେ ସାମ୍ବାଦିକ ଏବଂ ସଂସ୍କାରିତ ମଣିଷ, ଗୋଟେ ଭଲ ନାଗରିକ ହିସାବରେ ମୁଁ ଯେମିତି ବ୍ୟବହାର ଦେଖାଇବା କଥା ସେମିତି ବ୍ୟବହାର ଦେଖାଉଥିଲି। ତ ସେ କହିଲେ, ନାଇଁ, ଆମେ हो गया, आपका हो गया। ମୁଁ କହିଲି, ୫ ଟଙ୍କା ଆପଣ ନେବେ? ହଁ, हम ୫ ଟଙ୍କା लेते हैं, आपका हो गया। ମୁଁ କହିଲି, ନାଇଁ ଆଜ୍ଞା, ସେମିତି କେମିତି ହେବ? ଆପଣଙ୍କର ହିସାବରେ ତ ଚାଲିବ ନାହିଁ, ସାରା ସମ୍ବଲପୁରରେ ଯେଉଁ ନୀତି ନିୟମ ଚାଲିଛି ସେଇ ହିସାବରେ ଆପଣ ଚାଲିବେ। ଆପଣ ୨ ଟଙ୍କା କାଟନ୍ତୁ, ମୋତେ ୩ ଟଙ୍କା ଫେରେଇ ଦିଅନ୍ତୁ। ନାଇଁ ନାଇଁ, हो गया। ତାପରେ ହଠାତ୍ ସେ ଗୋଟେ ଉଗ୍ର ବ୍ୟବହାର ଦେଖେଇଲେ ଆଉ ସେ ୫ ଟଙ୍କାଟା ତାଙ୍କ ଟେବୁଲ ଉପରେ ଥୋଇଦେଲେ, ଭିଖାରୀକୁ ଦାନ ଦିଆ। ମୁଁ ହଠାତ୍ ବୁଝିପାରିଲି ନାହିଁ, ମାନେ ଭିଖାରୀକୁ ଦାନ ଦିଆ, ଯଦି ମୁଁ ଗୋଟେ ଭଲ ପୋଷାକ ପିନ୍ଧିକିରି ଭଲ କଥାବାର୍ତ୍ତା ଲାଗୁଛି, ମୁଁ ତାଙ୍କ ଦୃଷ୍ଟିରେ ମୁଁ ଜଣେ ଭିଖାରୀ ହେଲେ, ମାନବୀୟ ଦୃଷ୍ଟିକୋଣରୁ ଦେଖନ୍ତୁ, ଯିଏ ପ୍ରକୃତରେ ଭିକ୍ଷା ମାଗିବା ପାଇଁ ଆସୁଥିବ ସେ ଦୋକାନକୁ, ତାଙ୍କୁ ସେ କିଭଳି ବ୍ୟବହାର ଦେଖାଉଥିବେ। ଗୋଟେ ସଂସ୍କାର ଏବଂ ବ୍ୟବହାରର ଜିନିଷ ଏଇଟା। ତ ମୁଁ କହିଲି, ଏଇଟା କାହିଁ ଏମିତି ଆପଣ ଅପମାନିତ କରୁଛନ୍ତି? ଭାରତବର୍ଷରେ କିମ୍ବା ଯେକୌଣସି ଜାଗାରେ ଗୋଟେ ଗ୍ରାହକକୁ ଭଗବାନ ଭଳି ମନେ କରାଯାଏ। ଆପଣ ଭଗବାନ ମାନିବା ଛାଡ଼ନ୍ତୁ, ଗୋଟେ ଭଲ ବ୍ୟବହାର ଦେଖନ୍ତୁ, ମଣିଷ ଭଳି ମଣିଷ ବ୍ୟବହାର ଦେଖନ୍ତୁ। ତାପରେ, ନାଇଁ ନାଇଁ, आप जाइए, जो करना है कीजिए। ତାପରେ ମୁଁ କହିଲି, ଯେହେତୁ ଆପଣ ମୋ ପାଖରୁ ୫ ଟଙ୍କା ନେଇଛନ୍ତି, ତ ମୋତେ ମୋର ଅଧିକାର ଅଛି ଏ ଯେ ଖାଉଟି, ମୋତେ ଆପଣ ଗୋଟେ ରସିଦ ଦିଅନ୍ତୁ। ରସିଦ ତ ଆପଣ ଦେବେ।
ତ ସେ କହିଲେ, नहीं, मैं रसीद नहीं दूंगा आपको। କାହିଁକି ଦେବେ ନାହିଁ? नहीं, मैं 10 रुपया का रसीद देता हूँ।
ଓକେ।
ତ ମୁଁ କହିଲି, ମୋତେ ତ ଆଉ ଗୋଟିଏ ଜେରକ୍ସ କରିବାର ନାହିଁ ଆଉ 5 ଟଙ୍କା ଦେଇକି। ମୋତେ ଆପଣ 2 ଟଙ୍କା କି ଟଙ୍କାଟେ ହେଲେ ବି ଆପଣ ବାଧ୍ୟ ଆଜ୍ଞା, ଏଇଟା ନିୟମ କହୁଛି, ଆପଣ ମୋତେ ରସିଦ ଦିଅନ୍ତୁ।
ହୁଁ।
ଆପଣ କଚ୍ଚା ରସିଦ ଦିଅନ୍ତୁ କି ପ୍ରିଣ୍ଟେଡ଼ ରସିଦ ଦିଅନ୍ତୁ କି ଷ୍ଟାମ୍ପ ମାରିକି ଦିଅନ୍ତୁ, ମୋତେ ଗୋଟେ ରସିଦ ଆପଣ ଦିଅନ୍ତୁ। ସେ ରସିଦ ଦେବା ପାଇଁ ବି ନଛୋଡ଼ ବନ୍ଧା। ତାପରେ ମୁଁ ଚୁପଚାପ, ବହୁତ ଅପମାନିତ ମୋର ବୋଧ ହେଲା। ଜଣକୁ ତୁମେ ଅପମାନ ଦେବ, ଭିଖାରୀ କହିବ, ରସିଦ ଦେବ ନାହିଁ।
ଆଜ୍ଞା। ହୁଁ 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 ହୁଁ
ତ ମୁଁ ସେଇଠୁ ଏଇଟା ବୋଧହୁଏ ମୋତେ ଲାଗୁଛି ସାରା ଭାରତ ବର୍ଷରେ ଗୋଟେ ଖୁବ୍ ସମ୍ଭବତଃ ପ୍ରଥମ ଘଟଣା। ଦିନ 12:20ରେ ଏଇ ଘଟଣା ଘଟିଲା।
ହୁଁ।
ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ବାହାରିଲି ଆଉ ସମ୍ବଲପୁରର କୋର୍ଟ ପରିସରରେ ଅଛି ଖାଉଟି ଅଦାଲତ, ମୁଁ ସେଠି 1:20ରେ ପହଞ୍ଚିଲି। ସେଟା ସକାଳ, ସେତେବେଳେ ସକାଳୁଆ ଅଫିସ୍ ଚାଲିଥିଲା ଆଉ 1:30 ବେଳେ କୋର୍ଟ ବନ୍ଦ ହେବାକୁ ଯାଉଥିଲା।
ଆଜ୍ଞା।
ତ ଜଷ୍ଟ 10 ମିନିଟ୍ ଆଗରୁ ମୁଁ କୋର୍ଟରେ ପହଞ୍ଚିଲି ଘଣ୍ଟେ ଭିତରେ।
ହୁଁ
ଆଉ ତାଙ୍କୁ କହିଲି, ଆଜ୍ଞା, ମୋତେ ଗୋଟେ ଅଭିଯୋଗ ଦାଖଲ କରିବାର ଅଛି। ତ ସେମାନେ ବହୁତ କାଇଣ୍ଡ ଏନଫ୍, କୋର୍ଟ ଯେଉଁ କର୍ମଚାରୀମାନେ ଥିଲେ, ସେମାନେ କହିଲେ, କ'ଣ ହେଲା?
ହୁଁ
ନାଇଁ, ଏମିତି ଏମିତି ଘଟଣା ଘଟିଛି। ହଉ, ଠିକ୍ ଅଛି, ଆପଣ ଅଭିଯୋଗ ଦିଅନ୍ତୁ। ସେମାନେ ଅଭିଯୋଗ ରିସିଭ୍ କଲେ 28 ତାରିଖରେ ଆଉ ଫାଷ୍ଟ ଡେଟ୍ ମଇ 2 ତାରିଖରେ ପଡ଼ିଲା। ସେଦିନ ମୁଁ ଆନୁଷ୍ଠାନିକ ଭାବରେ ପୁଣି ଆଉ ଗୋଟିଏ ଅଭିଯୋଗ ଦାଖଲ କଲି।
ହୁଁ
ଆଉ ସେଇ ଅଭିଯୋଗଟା କନସର୍ନ ଅପୋଜିସନ୍ ପାର୍ଟିକୁ ସେମାନେ ତାଙ୍କର ବୋଧହୁଏ ସ୍ପିଡ୍ ପୋଷ୍ଟରେ ନା ଯାହା ତାଙ୍କର ବ୍ୟବସ୍ଥା ଅଛି ସେଇ ଅନୁସାରେ ପଠାଇଥିବେ।
ହୁଁ ହୁଁ।
ତାପରେ ଚାରିଟା ଡେଟ୍ ପଡ଼ିଲା, 2 ମାସ ଭିତରେ କି 2-3 ମାସ ଭିତରେ ଚାରିଟା ଡେଟ୍ ପଡ଼ିଲା। ଚାରିଟା ଡେଟ୍ରେ ଅପୋଜିସନ୍ ପାର୍ଟି ଆଦୌ ଆସିଲେ ନାହିଁ।
ଓକେ।
ମାନେ ଯାହା ବୋଧହୁଏ କୋର୍ଟ ବି ଫିଲ୍ କରିଥିବେ, ମୋତେ ଯାହା ଫିଲ୍ ହେଲା ଯେ ସେମାନେ ଅତି ଗୌଣ ହିସାବରେ ଦେଖିଲେ ଏଇ କୋର୍ଟକୁ କିମ୍ବା ଏଇ ନୋଟିସକୁ।
ବିଲକୁଲ। ହୁଁ ହୁଁ
ତାପରେ ଯେଉଁ 5 ନମ୍ବର ଡେଟ୍ ଆସିଲା, 5 ନମ୍ବର ଡେଟ୍ରେ ଏଇଟା ଏକ୍ସ ପାର୍ଟି ଅର୍ଡ଼ର ହେବାକୁ ଯାଉଥିଲା ଏଇ କେସ୍ଟା, ଯେହେତୁ ସେ ଆର ପାର୍ଟି ଆସିଲା ନାହିଁ।
ହୁଁ
ତେଣୁକରି ଠିକ୍ ଏକ୍ସ ପାର୍ଟି ଅର୍ଡ଼ର ବୋଧେ ଲେଖି ବି ଦେଇଥିଲେ ପାଇଁ ଲାଗୁଛି ଯେ ଆମର ଅଦାଲତର ସଭାପତି ଅଛନ୍ତି। ଆଉ ମୁଁ କୋର୍ଟରୁ ବାହାରି ଆସିଛି, ତାର ଅଧା ଘଣ୍ଟା ପରେ ଆର ଅପୋଜିଟ୍ ପାର୍ଟି ସାଇଡ଼ରୁ ତାଙ୍କର ଆଡ଼ଭୋକେଟ୍ ଏପିୟର କରିଛନ୍ତି କୋର୍ଟରେ।
ହୁଁ।
ତ ଯେହେତୁ ଭାରତବର୍ଷରେ ଆମର ଯେଉଁ ଆଇନ ବ୍ୟବସ୍ଥା ଅଛି, କୋର୍ଟ ବ୍ୟବସ୍ଥା ଅଛି, ବହୁତ କୋହଳ ମନୋଭାବ ପୋଷଣ କରନ୍ତି, ତ ତାଙ୍କୁ ବି ସେମାନେ ଶୁଣିବା ପାଇଁ ସୁଯୋଗ ଦେଲେ। ତାପରେ ଏଇ ଭିତରେ କ'ଣ ହେଲା, ଜୁଲାଇ 31 ତାରିଖ ଯାହା ମୋର ମନେ ପଡ଼ୁଛି, ସେଦିନ ହିୟରିଂ ହେଲା।
ଓକେ। ହୁଁ
ତ କୋର୍ଟ, ମାନ୍ୟବର କୋର୍ଟ ସଭାପତି କହିଲେ ଯେ ତୁମେ ଚାରି ଚାରିଟା ଡେଟ୍ରେ ତୁମେ ଆସିନାହ ଆଉ ତୁମେ କୌଣସି ରିଟିନ୍ ଷ୍ଟେଟମେଣ୍ଟ ଦେଇନାହ, ତ ତୁମେ ଅଭିଯୋଗକାରୀଙ୍କୁ ପ୍ରଥମେ 200 ଟଙ୍କା କଷ୍ଟ ଦିଅ। ସେଟା ୱାନ୍ ଟାଇପ୍ ଅଫ୍ ଫାଇନ୍।
ହୁଁ।
ତ କୋର୍ଟ ଉପରେ ସେ ଅପୋଜିସନ୍ ପାର୍ଟି ଆଡ଼ଭୋକେଟ୍ ମୋତେ 200 ଟଙ୍କା ଦେଲେ, କଷ୍ଟ ଦେଲେ।
ଓକେ।
ପୁଣି ଆଉ ଗୋଟେ ଡେଟ୍ ପଡ଼ିଲା, ସେଇଦିନ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଲେ, ତୁମେ ଯେହେତୁ କିଛି ରିଟିନ୍ ଷ୍ଟେଟମେଣ୍ଟ କିମ୍ବା କିଛି ଦେଇନ, ତୁମେ ଆଉ 500 ଟଙ୍କା ପୁଣି ଦିଅ କଷ୍ଟ ଫାଷ୍ଟ ପାର୍ଟିକୁ।
ନିହାତି ଭାବରେ ଏହିଭଳି ଭାବରେ ଶ୍ରୀଯୁକ୍ତ ଦାସ, ଶେଷରେ ଏ ନ୍ୟାୟ ଆପଣ ପାଇଛନ୍ତି, 25,000 ଟଙ୍କା ତାଙ୍କୁ ତଣ୍ଡ ଗଣିବାକୁ ପଡ଼ିଛି।
ତ କୋର୍ଟ ଉପରେ ପୁଣି ସେ 500 ଟଙ୍କା ମୋତେ।
ସମୟ ଅଭାବ ଆମ ପାଖରେ ରହୁଛି, ଆପଣଙ୍କ ଠାରୁ ଟିକେ ପରାମର୍ଶ ନେବା ପାଇଁ ଚାହିଁବୁ ଯେ ଶ୍ରୀଯୁକ୍ତ ଦାସ, ଏଭଳି ଅନେକ ଘଟଣା ଅନେକ ସମୟରେ ଦୋକାନୀମାନଙ୍କ ଦ୍ୱାରା ଖାଉଟି ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ଏମିତି ଅପମାନିତ ହୋଇଛନ୍ତି, ଏମିତି ବ୍ୟବହାର ପାଇଛନ୍ତି। ଯଦି ଅନେକ କିଛି ଘଟଣା ଆମେ ମଧ୍ୟ ଦେଖିଛୁ, ବର୍ତ୍ତମାନ ସମୟରେ ଖୁଚୁରା ପଇସା ଯେତେବେଳେ ଆମେ ଦୋକାନୀଙ୍କ ଠାରୁ ଫେରସ୍ତ ଆଣୁଛୁ, ଖୁଚୁରା ପଇସା ନ ଦେଇ ଚକୋଲେଟ୍ ଧରାଇ ଦେଉଛନ୍ତି। ସେହି ସ୍ଥାନରେ ଯଦି ଗ୍ରାହକ ଚକୋଲେଟ୍ ଦେବ ଖୁଚୁରା ପଇସା ବଦଳରେ, ତାହା ସେମାନେ କେବେ ବି ଗ୍ରହଣ କରିବେ ନାହିଁ। ଅନେକ କିଛି ଦୁର୍ବ୍ୟବହାରର ଖବର ସାମ୍ନାକୁ ଆସେ, କିନ୍ତୁ ଆପଣ ଆଇନର ବାଟ ଜାଣିଛନ୍ତି, କେଉଁ ସ୍ଥାନକୁ ଗଲେ ଆପଣ ନ୍ୟାୟ ପାଇବେ, କିଭଳି ରାସ୍ତା ଦେଇଗଲେ ନ୍ୟାୟ ପାଇବେ ତାହା ଆପଣ ଜାଣିଛନ୍ତି ଏବଂ ସେ ବାଟ ଦେଇ ଯାଇଛନ୍ତି, ନ୍ୟାୟ ପାଇଛନ୍ତି। ସାଧାରଣ ଲୋକଙ୍କ ପାଇଁ କ'ଣ ପରାମର୍ଶ ଦେବେ, କ'ଣ ଆପଣ କହିବା ପାଇଁ ଚାହିଁବେ ଯେ ଯେତେବେଳେ ସେମାନେ ଏଭଳି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କ'ଣ କରିବେ?
ନିଶ୍ଚିତ ଭାବରେ ଆଜିର ଆମର ଏଇ ଡିସ୍କସନ୍ ହେଉଛି, ଏଇ ଜରିଆରେ ମୁଁ ଏଇ କାର୍ଯ୍ୟକ୍ରମ ଜରିଆରେ ସମସ୍ତ ସଚେତନ ଖାଉଟିମାନଙ୍କୁ, ସମସ୍ତ ଖାଉଟିମାନଙ୍କୁ ମୁଁ କହିବି, ସେମାନେ ନିଜର ଅଧିକାର ପ୍ରତି ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ।
ଆଜ୍ଞା। ହୁଁ।
କାରଣ ବାରମ୍ବାର ସରକାରଙ୍କ ପକ୍ଷରୁ, ବ୍ୟବସ୍ଥା ପକ୍ଷରୁ ଜାଗୋ ଗ୍ରାହକ, ଖାଉଟି ସଚେତନ ହୁଅ, ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଆମେ ସଚେତନ ହେଉନାହୁଁ।
ବିଲକୁଲ।
ଆମେ ପ୍ରତ୍ୟେକ ଛୋଟିଆ ଛୋଟିଆ ଜିନିଷ ପ୍ରତି ସଚେତନ ଯଦି ଆମେ ହେଇଯିବା, ଆମେ ଅନେକ ଆମେ ପାଇପାରିବା, ନ୍ୟାୟ ପାଇପାରିବା। ଏବଂ ଆପଣ ଜାଣିବା କଥା ଯେ ଯେଉଁ ଅନେକ ସମୟରେ ଦର ବୃଦ୍ଧି ଘଟିଯାଏ, ସେ ଦର ବୃଦ୍ଧିକୁ ବି ଆମେ ନିୟନ୍ତ୍ରଣ କରିଦେଇପାରିବା।
ହୁଁ ହୁଁ।
ଯଦି ଖାଉଟି ସଚେତନ ହେଇଗଲା, ତାହେଲେ ଅନେକ ସମସ୍ୟା ସମାଧାନ ହେଇପାରିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ, ଅଭିଯୋଗକାରୀ ନିଜେ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯେତେବେଳେ ଜଣେ ଦୋକାନୀ ଏଭଳି କିଛି ବ୍ୟବହାର କରୁଛି, ଖାଉଟିମାନେ ସେମାନଙ୍କର ନ୍ୟାୟ ପାଇଁ ଲଢ଼ିବା ଦରକାର। ଖାଉଟି ଜାଗୋ ଗ୍ରାହକ ଏଭଳି କିଛି ନାରା ମଧ୍ୟ ଆମର ରହିଛି। ତେଣୁ ଲୋକମାନଙ୍କ ପାଇଁ ସଚେତନ ସତର୍କତାର ସମୟ ଆସିଛି। ଯଦି କାହା ଠାରୁ ଏଭଳି କିଛି ଆପଣ ବ୍ୟବହାର ପାଉଛନ୍ତି, ତାହେଲେ ନିଜେ ସଜାଗ ହୋଇ ଆଇନର ବାଟ ନେବାର ଆବଶ୍ୟକତା ରହୁଛି।